ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ପକ୍ଷରୁ ଜାରି ରହିଛି ରକେଟ୍ ମାଡ଼। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଏହି ଭିଡିଓରେ କିଛି ଲୋକ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ତେବେ ସତରେ ନୁହେଁ, ବରଂ ଧଳା ଚାଦର ଘୋଡ଼ାଇ ହୋଇ ବ୍ୟକ୍ତିମାନେ ମରିବାର ଅଭିନୟ କରୁଛନ୍ତି। ଚୁପଚାପ ନିସ୍ତେଜ ହୋଇ ପଡ଼ିଥିବା ବ୍ୟକ୍ତିମାନେ ମରି ପଡ଼ିଥିବାର ଅଭିନୟ କରୁଥିଲେ ହେଁ ହଲଚଲ ହେଉଥିବା ସ୍ପଷ୍ଟ ଦେଖାଯାଇପାରେ। ଏ ଭିଡିଓକୁ ନେଇ ଦାବି ହୋଇଛି ଯେ ସାରା ବିଶ୍ୱରେ ଇସ୍ରାଏଲକୁ ଅପମାନିତ ତଥା ଦୋଷୀ ସାବ୍ୟସ୍ତ କରିବା ପାଇଁ ପାଲେଷ୍ଟାଇନ୍ ବାସିନ୍ଦା ମରି ପଡ଼ିଥିବାର ଅଭିନୟ କରୁଛନ୍ତି। ଅନେକ ଲୋକ ଏ ଭିଡିଓ ସହ କ୍ୟାପସନକୁ ବହୁଳ ମାତ୍ରାରେ ଫେସବୁକ୍ ଓ ଟ୍ୱିଟରରେ ସେୟାର କରିଛନ୍ତି। ଧଳା ଚାଦରରେ ଆବୃତ ବ୍ୟକ୍ତିମାନଙ୍କର ଏହି ଭିଡିଓର ସତ୍ୟତା ପରଖିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ତଦନ୍ତ। ଭିଡିଓରୁ ଏକାଧିକ ସ୍ନାପସଟ୍ ନେଇ ଆମେ ଗୁଗୁଲରେ ରିଭର୍ସ ଇମେଜ୍ ସର୍ଚ୍ଚ କରିବା ମାତ୍ରେ ଭାଇରାଲ ଭିଡିଓଟିକୁ ଏଲ୍ ବାଦିଲ ନ୍ୟୁଜ୍ ପେପର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଠାବ କରିଥିଲୁ। ଏହି ଭିଡିଓଟି 2013 ଅକ୍ଟୋବର 28 ତାରିଖରେ ଅପଲୋଡ୍ ହୋଇଥିଲା ବେଳେ ଟାଇଟଲ୍ ରହିଥିଲା ଅଲ୍ ଆଝାର ୟୁନିଭର୍ସିଟିରେ ମୃତଦେହ ପ୍ରଦର୍ଶନ। ଏହି ଭିଡିଓଟି ଅକବାର ଅଲ୍ ୟୋମ୍ ଟିଭି ନାମକ ଅନ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ 2013ରେ ଅପଲୋଡ୍ ହୋଇଥିଲା। ତେବେ ଖାସ୍ କରି ଏଲବାଦିଲ ନ୍ୟୁଜ୍ ପେପର ୟୁଟ୍ୟୁବ୍ ଭିଡିଓରେ ଥିବା ଡେସ୍କ୍ରିପସନକୁ ଆମେ ଗୁଗୁଲ ଟ୍ରାନ୍ସଲେଟ୍ କରିବା ମାତ୍ରେ ସମସ୍ତ ସତ ଲିଖିତ ଭାବେ ସାମ୍ନାକୁ ଆସିଥିଲା। ଡେସ୍କ୍ରିପସନ ଅନୁଯାୟୀ ଅଲ୍ ଅଝାର ୟୁନିଭର୍ସିଟିର ଛାତ୍ରମାନେ ପୋଲିସ ବିରୋଧରେ ପ୍ରତିବାଦ କରିବାକୁ ଯାଇ ଏଭଳି ଅଭିନବ ଧାରଣା ପ୍ରଦର୍ଶନ କରିଥିଲେ। ଏହି ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ଏହି ଭିଡିଓଟି ଇଜିପ୍ଟର ଅଲ୍ ଆଝାର ୟୁନିଭର୍ସିଟି ସହ ସମ୍ପର୍କିତ। ତେବେ କେହି ଜଣେ ଏହି ଭିଡିଓକୁ ପାଲେଷ୍ଟାଇନ୍ ସହ ଯୋଡ଼ି ଇସ୍ରାଏଲକୁ ସାରା ବିଶ୍ୱ ସମ୍ମୁଖରେ ଦୋଷୀ ସାବ୍ୟସ୍ତ କରିବା ଲାଗି ପ୍ରଘଟ କରିଥିଲା।